ଆଜି ଶିଶୁ ମନ୍ଦିରର ବାର୍ଷିକ ଏବଂ ନ୍ୟୁ ଇୟର ପାଇଁ ଫିଷ୍ଟ ହେଉଛି। ବହୁତ ଧୁମଧାମରେ ପାଳନ ହବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ଏଠି ଆମ ଦୁଇ ଜଣ ଗୁରୁମା ଝଟେଇବାରେ ବ୍ୟସ୍ତ, ସଫା କରୁଛନ୍ତି। ଦେଖନ୍ତୁ, ଆମର ସୁନ୍ଦରୀ ସୁନ୍ଦରୀ ଗୁରୁମା ମାନେ କେମିତି ଲାଗି ପଡ଼ିଛନ୍ତି କାମରେ। ଏଠି ପିଲାମାନେ ତାଙ୍କ କାମରେ ବ୍ୟସ୍ତ।
ଏ ବସିଯାଅ, ବସିଯାଅ, ସେ ଗାତ ଆଡେ ଗୁରୁମା ଯାଇଛି।
ଏଇ ଦେଖନ୍ତୁ, ଆମ ଛୁଆମାନେ କେମିତି କାମ କରୁଛନ୍ତି। ଓମ୍ ଟାଙ୍କି ବୋହି ଆଣୁଛି। ଏଠି ଆମର ଚୁଲି ପ୍ରସ୍ତୁତ ହେଇକି ରହିଛି, ଦେଖିପାରୁଛନ୍ତି। ଏଠି ଚୁଲା ରେଡି ହେଇଗଲାଣି। ପାଖରେ ପାଣିର ସୁବିଧା ଅଛି। ଏଠି ନଦୀ ପାଣି।
କେହି ତଳକୁ ଯିବ ନାହିଁ ଛୁଆ।
ଏଠି କଣ କଣ ରୋଷେଇ ହବ?
ଏଠି ଅନ୍ନ,
ମାଂସ, ଭାତ। ଆଚ୍ଛା। ଏଠି କଣ କରୁଛନ୍ତି?
ପିଆଜ କଟା ଚାଲିଛି ମଟନ ପାଇଁ।
ଏଠି ଆମର ମଟନ ରନ୍ଧାଯିବ, ସେଥିପାଇଁ ଆମକୁ ଚୁଲି ପୂଜା କରିବା ପାଇଁ ପଡୁଛି। ଚୁଲି ପୂଜା ହଉଛି। ଗୁରୁମା ମାଂସ ପାଇଁ ଆଳୁ କାଟୁଛନ୍ତି, କାନ୍ଦିଲା ପିଆଜ କାଟିକି କାନ୍ଦୁଛନ୍ତି।
ଦେଉଳକୁ ତୋର ବଡ଼ ଦେଉଳକୁ ତୋର ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ। ସେ ଦୁଆର ନ ରହୁରେ ଅଢ଼ାକଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଓ ସେ ଦୁଆର ନ ରହୁରେ ଅଢ଼ାକଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଅଭାବରେ ଥିଲେ ସିନା ତୋ ଭାବ ବଢ଼େ, ଅଭାବରେ ଥିଲେ ସିନା ତୋ ଭାବ ବଢ଼େ, ଭାବକୁ ତୁହି ନିକଟ।
ଜାଣୁ ଏ ଜଗତ ଭକ୍ତ ଜନ ପାଇଁ ଅଲଗା ତୋର ବିଚାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ହଁ, ମୁଁ ଖାଉଛି, ଟିକେ କରନ୍ତୁ। ଖାଅ।
ଦାୟିତ୍ୱରେ ଧରିଥିବୁ, କିଏ ମାରିଦେବ ମା।
ଦେଖିବ, ସାବଧାନ।
ଏଠି ଢିଲାନ୍ତୁ।
ଏଇଟା ଆସିଲା, ଆସିଲା।
ଜଣା ପଡୁନି।
ଏଟା କିସ ଦିଆଗଲା? ଏବେ ପିଲାମାନଙ୍କର ମ୍ୟୁଜିକ୍ ଚେୟାର ଚାଲିଛି। କାଳିଆଟା ଏ ମାଂସଟା।
ସେଟା ଜର ନା, ସେଟା ହଉଛି ଇଏ ଚର୍ବି, ସେଟା ଆସୁଛି।
ଏନା କିସ ପଡ଼ିଲା ଲୋ? ମିଟ୍ ମସଲା।
ନଚଉଛନ୍ତି ଖାଇତେଟା ଖେଳିକି ନଚଉଛନ୍ତି ଅଳିଆ ଆଉ ଖାଇତେ ଦଉନାହାନ୍ତି ଆମକୁ। ଏତେ ସମୟ ହେଲା ଜମାନା ଲଗାଉଛନ୍ତି।